ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି। ମୋହର ପ୍ରାର୍ଥନା, ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ସବଳରେ ରଖନ୍ତୁ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ବିଶେଷ କରି ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯାହା ମନା କରାଯାଉଅଛି ତାହା କେବେ ମଧ୍ୟ କରନ୍ତୁ ନାହିଁ। ଯେଉଁ ବିଷୟ ଆପଣମାନଙ୍କୁ କରିବା ନିମନ୍ତେ ମନା କରାଯାଉଅଛି, ସେହି ବିଷୟକୁ କରନ୍ତୁ ନାହିଁ। ଯେତେବେଳେ ପ୍ରଭୁ ଆଦମ ଏବଂ ହବାଙ୍କୁ ଯେଉଁ ବୃକ୍ଷର ଫଳ ଖାଇବା ନିମନ୍ତେ ମନା କରିଥିଲେ, ସେଇ ବୃକ୍ଷର ଫଳ ସେମାନେ ଖାଇଲେ ଆଉ ତାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିଲା। ପ୍ରଭୁ ଯାହା ମନା କରିଥିଲେ ତାହା ସେମାନେ ଖାଇବା ହେତୁ ସେମାନେ ଯେଉଁ ଏଦନ ଉଦ୍ୟାନ ଭିତରେ ରହିଥିଲେ, ଆଉ ସେଇ ଭିତରେ ସେମାନେ ରହିପାରିଲେ ନାହିଁ। ଆଉ ସେମାନଙ୍କୁ ସେଇ ଏଦନ ଉଦ୍ୟାନରୁ ବାହାର କରାଗଲା ଆଉ ଏଦନ ଉଦ୍ୟାନ ମଧ୍ୟରେ ସେମାନେ ରହିପାରିଲେ ନାହିଁ। ପୂର୍ବରେ ଯେପରି ଥିଲେ ଏଦନ ଉଦ୍ୟାନରେ, ଏଦନ ଉଦ୍ୟାନରୁ ବାହାରିଲା ପରେ ସେହି ପ୍ରକାର ସେମାନେ ରହିପାରିଲେ ନାହିଁ। ସମସ୍ତ ବିଷୟ ପରିବର୍ତ୍ତିତ ହୋଇଯାଇଥିଲା। ସମୟ ପରିବର୍ତ୍ତିତ ହୋଇଯାଇଥିଲା, ଖାଦ୍ୟ ପରିବର୍ତ୍ତିତ ହୋଇଯାଇଥିଲା, ପରିଶ୍ରମ ମଧ୍ୟ ପରିବର୍ତ୍ତିତ ହୋଇଯାଇଥିଲା। ଦେଖନ୍ତୁ ମୋର ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ହୁଏତ ଡାକ୍ତର ମଧ୍ୟ ଆପଣମାନଙ୍କୁ କିଛି ବିଷୟ ମନା କରୁଅଛନ୍ତି, ତେବେ ସେଇ ବିଷୟ ଆପଣମାନେ କରନ୍ତୁ ନାହିଁ। ଯାହା ଆପଣମାନଙ୍କୁ ମନା କରୁଛନ୍ତି ତାହା କରିବା ଦ୍ୱାରା ଆପଣମାନଙ୍କର ଯଦି କିଛି କ୍ଷତି ରହିଅଛି, ସେଇଥିପାଇଁ ଆପଣମାନଙ୍କୁ ମନା କରାଯାଉଛି ଯେ ଏ ବିଷୟ କରନ୍ତୁ ନାହିଁ ବୋଲି। ଯେକୌଣସି ବିଷୟ ହେଉନା କାହିଁକି, ଆପଣମାନଙ୍କୁ ଯେତେବେଳେ ମନା କରାଯାଉଅଛି ତାହାକୁ ଆପଣମାନେ କରନ୍ତୁ ନାହିଁ। ହୁଏତ ଆପଣମାନଙ୍କୁ ସେଇ ବିଷୟ ଭଲ ଲାଗିପାରେ, ହୁଏତ ଆପଣମାନେ ସେଇ ବିଷୟ ନ କଲେ ରହି ନ ପାରନ୍ତି, ତଥାପି ମଧ୍ୟ ସେଇ ବିଷୟ ନ କରି ଆଗକୁ ବଢ଼ିବା ଆବଶ୍ୟକତା ରହିଅଛି। ନିଜର ଜୀବନ ନିମନ୍ତେ, ନିଜର ଶରୀର ନିମନ୍ତେ ସତର୍କ ହେବା ଆବଶ୍ୟକତା ରହିଅଛି। ଯେପରିକି ପବିତ୍ର ବାକ୍ୟ ମଧ୍ୟ ଆମମାନଙ୍କୁ ଯାହା ମନା କରେ ତାହା ଆମେ କରିବା ନାହିଁ। ବ୍ୟଭିଚାର କର ନାହିଁ ବୋଲି କୁହାଯାଏ, ଚୋରି କର ନାହିଁ ବୋଲି କୁହାଯାଏ, ନରହତ୍ୟା କର ନାହିଁ ବୋଲି କୁହାଯାଏ। ଏହି ପ୍ରକାର ଅନେକ ଗୁଡ଼ାଏ ବିଷୟ ରହିଅଛି ଯାହାକି ଆମମାନେ ସମସ୍ତେ ଜାଣିଛୁ, ବୁଝିଛୁ। ଆପଣମାନେ ବୁଝିବା ବ୍ୟକ୍ତିମାନେ ଅଟନ୍ତି, ଆପଣମାନେ ଜାଣିବା ବ୍ୟକ୍ତିମାନେ ଅଟନ୍ତି। ଏଣୁ ମୁଁ ଆଶା କରେ ଆପଣମାନେ ତାହା କରିବେ ନାହିଁ। ତତ୍ସହିତ ଯେଉଁ ନିଶାଦ୍ରବ୍ୟ ଆଜିର ଯୁବା ଯୁବତୀମାନେ ବ୍ୟବହାର କରୁଛନ୍ତି, ଅନେକ ମା ବାପାମାନେ ମଧ୍ୟ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କର ଶରୀର ପାଇଁ କ୍ଷତିକାରକ ଅଟେ, ସେମାନଙ୍କର କିଡ଼ନୀ ପାଇଁ କ୍ଷତିକାରକ ଅଟେ, ଲିଭର ପାଇଁ କ୍ଷତିକାରକ ଅଟେ, ଯାହାକି ଗୁଟଖା, ଏଇ ସମସ୍ତ ବିଷୟ, ଖଇନି, ତମାକୁ ମନା କରିବା ସତ୍ତ୍ୱେ ମଧ୍ୟ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ବିଷୟକୁ ମନା କରାଯାଇଛି ବୋଲି ଗ୍ରହଣ କରି, ମାନ୍ୟ କରି ଏଇ ବିଷୟକୁ ବର୍ଜନ କରନ୍ତୁ, ଛାଡ଼ନ୍ତୁ, ତ୍ୟାଗ କରନ୍ତୁ, ଖାଆନ୍ତୁ ନାହିଁ, ବ୍ୟବହାର କରନ୍ତୁ ନାହିଁ ନିଶାଦ୍ରବ୍ୟ। ଏହା ତୁମର ଶରୀରକୁ ମଧ୍ୟ ନଷ୍ଟ କରିବ। ଏଣୁ ସାବଧାନ ହୁଅନ୍ତୁ ଏବଂ ସତର୍କ ରୁହନ୍ତୁ। ଯାହା ମନା କରାଯାଇଅଛି ସେଥିରୁ ଦୂରତ୍ୱ ରଖନ୍ତୁ ଆଉ ତାହାକୁ ନାଇଁ ବୋଲି ଗ୍ରହଣ କରନ୍ତୁ ନାହିଁ, କାରଣ ତାହା ତୁମ ଜୀବନକୁ ନଷ୍ଟ କରିବ, ତୁମ ପରିବାରକୁ ନଷ୍ଟ କରିବ। ଏଣୁ ମୋର ବିଶ୍ୱାସ ଆପଣମାନେ ଏଇ ଛୋଟିଆ ଉପଦେଶଟିଏ ମନେ ରଖିବେ, ଭୁଲିବେ ନାହିଁ ଏବଂ କାର୍ଯ୍ୟକାରୀ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.